ଆଜି ଶୁଭଲକ୍ଷ୍ମୀଙ୍କର ଜନ୍ମଦିନ। ଅଗଷ୍ଟ 11ରେ ନିଜ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ସେ କରିଥିଲେ ଯୋଜନା, ଯାହାକୁ ନେଇ ଗୋଟେ ରିଲ୍ସ ବି ସେ ସେୟାର କରିଥିଲେ ସୋସିଆଲ ମିଡିଆରେ। ଅଗଷ୍ଟ 11ରେ ଜନ୍ମଦିନ ପାଇଁ ବେଶ୍ ଉତ୍ସାହିତ ଥିବା ସହ କାହା ସହିତ ପାଳନ କରିବେ ତାକୁ ନେଇ ବି ସେ ସବୁ ପ୍ଲାନିଂ କରିସାରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଅଗଷ୍ଟ 11 ପୂର୍ବରୁ ସେ ଆଖି ବୁଜିଲେ। ଜନ୍ମଦିନ ପାଳନ କରିବା ପୂର୍ବରୁ ଅଧୁରା ରହିଗଲା ତାଙ୍କର ସେଲିବ୍ରେସନ। ସେ ଆଜି ତାଙ୍କ ଗର୍ଲଫ୍ରେଣ୍ଡକୁ ମନେ ପକାଇ ଆଉ ତାହାରି ସ୍ମୃତିରେ ତା ଜନ୍ମଦିନରେ କେକ୍ କାଟୁଛନ୍ତି। ପୁଣି ସେଇ ଜାଗାରେ କେକ୍ କାଟୁଛନ୍ତି ଯେଉଁଠି ସେ ଆଗରୁ ବି କାଟିଥିଲେ। ଯେତେବେଳେ ଶୁଭଲକ୍ଷ୍ମୀଙ୍କ ସହିତ ସେ ସମ୍ପର୍କରେ ଥିଲେ, ସେତେବେଳେ ସେହି ଜାଗାରେ ରିଲ୍ସ କରି କେକ୍ କାଟି ସେଲିବ୍ରେଟ୍ କରୁଥିବା କଥା ସଞ୍ଜୟ କହିଛନ୍ତି। ଆଉ ଯେଉଁଥିପାଇଁ ଆଜି ସେ ଶୁଭଲକ୍ଷ୍ମୀଙ୍କ ପାଇଁ ସେହି ଜାଗାରେ କେକ୍ ଧରି ଯାଇଛନ୍ତି ଆଉ କେକ୍ କାଟି ତା ସାଙ୍ଗମାନଙ୍କୁ ବି ଖୁଆଉଛନ୍ତି ଆଉ ମନେ ପକାଉଛନ୍ତି ସେହି ଦିନର ଅଭୁଲା ସ୍ମୃତି ଗୁଡ଼ିକ, ଯାହାକୁ ନେଇ ବଞ୍ଚିଥିଲେ ଶୁଭଲକ୍ଷ୍ମୀ ସହ।
ଅତି ବର୍ଷ ନାହିଁ ସାର୍, ମୋର ରିଲେସନ୍ ବର୍ଷେ ହେଇଥିବ। ଫାର୍ଷ୍ଟ କେକ୍, ଏଇଟା ସେକେଣ୍ଡ କେକ୍, ଯୋଉଟାକି ସେ ମୋ ସହିତ ନାହିଁ।
ଆଗକୁ ପ୍ରତିବର୍ଷ
ସେ ଭୁଲ କରିଛି। ସିଏ ମତେ ଦୋକାନରେ ରଖିକି ସେ ଆଉ କାହା ସହିତ କଥା ହଉଥିଲା କି କାଟିବିନି ତା ପାଇଁ କେକ୍। ସିଏ ଭୁଲ ଥିଲା। ସିଏ ଯାଇକି ମୋ ପଛରେ ଆଉ କଣ ସହିତ ବୁଲୁଥିଲା, କାହା ସହିତ ଯାହା କରିଛି କରୁ, କିନ୍ତୁ ମୁଁ ତା ପାଇଁ କେକ୍ କାଟିଛି, ମୁଁ କାଟିବି। କାହିଁକିନା ଭଲ ତ ମୁଁ ପାଉଥିଲି। ସିଏ ଯଦି ପାଇଥାନ୍ତା, ସିଏ କଣ ମୋ ସହିତ ଏମିତି କରିଥାନ୍ତା କି?
ତେବେ ଆଜିର ଦିନ ତ କେହି କେବେ ଭୁଲି ପାରିବେନି। ଜନ୍ମଦିନ ନ କରୁଣୁ ଆସିଗଲା ତାଙ୍କୁ ମରଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।